Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରଙ୍ଗେଇଲୁଣ୍ଡା ବ୍ଲକ ନବନିର୍ମାଣ କୃଷକ ସଂଗଠନର ବୈଠକ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସିଠାରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଗଲେ ଚାଷୀ ଚାଷ କାର୍ଯ୍ୟ କରିବ। କାହିଁକି ଆଜି ଆମର 22 ଟଙ୍କା କରିଦେଲେନି? ଯଦି 11 ସାଲର ଆମର
ଆୟୋଜିତ ଏହି ବୈଠକରେ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ରହି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଏଣୁକରି ଆମେ ଗର୍ବିତ ଏବଂ ଗୌରବାନ୍ୱିତ। ଆଜି ଆମେ ଯେତିକି ଚାଷୀ ଭାଇ ବସିଛେ, ଆଜି ଚାଷୀର ମନ ବା ଚିନ୍ତାଧାରା ହୁଏତ ଭିନ୍ନ ପ୍ରକାର।
ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସମସ୍ତଙ୍କ ଉପସ୍ଥିତିରେ ଏକ ନୂତନ ସଂଗଠନ ତିଆରି କରାଯିବା ସହ ଏହି ସଂଗଠନକୁ ବୈଠକରେ ଉପସ୍ଥିତ ସମସ୍ତ ଚାଷୀ ସମର୍ଥନ ଜଣାଇଥିଲେ। ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବା, ସାର କଳାବଜାର ରୋକିବା, ଚାଷ ଦ୍ରବ୍ୟଗୁଡ଼ିକୁ ବିକ୍ରି ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ଓ ଚାଷୀଙ୍କୁ ପେନ୍ସନ୍ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ସଫଳ କରାଯାଇଥିଲା। ଆଉ ସେଇଥିରେ ମଧ୍ୟ ଆମର ଉପସ୍ଥାପନା କରାହେଇଥିଲା ବିଭିନ୍ନ ବିଷୟ ନେଇକି। ସେ ଭିତରେ ଆମର ଯୋଉଟା ଥିଲା ରିଲିଫ କୋଡ ପରିବର୍ତ୍ତନ, ତା ପାଇଁ ସେମାନେ ଦେଇଛନ୍ତି। ୟା ଭିତରେ ଆମର ପେନସନ କଥା।
ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ବି ଚାଷୀ ଆତ୍ମହତ୍ୟା କରିବା ଅତ୍ୟନ୍ତ ଲଜ୍ଜାଜନକ। ସରକାର ପରେ ସରକାର ଆସୁଥିବା ବେଳେ କୌଣସି ସରକାର ଚାଷୀଙ୍କ ଦାବି ପ୍ରତି ଚାଷୀ ମାରଣ ନୀତି ଆପଣାଇବା ରାଜନେତାଙ୍କ ଅସଲ ଚେହେରା ଆସିଥିବା ସଂଗଠନର ସଭାପତି ସୁଦର୍ଶନ ପାତ୍ର ପ୍ରକାଶ କରିଛନ୍ତି।
ସମସ୍ତେ ସଂଘବଦ୍ଧ ହେଇକରି ନିଜ ନିଜର କାର୍ଯ୍ୟ ହାସଲ କରି ଚାଲିଛନ୍ତି, କିନ୍ତୁ ଆମର ଚାଷୀ ଭାଇମାନେ ଅସଂଗଠିତ ଥିବା ଯୋଗୁଁ ଆମେ ଯେକୌଣସି କାର୍ଯ୍ୟାଳୟକୁ ଗଲେ ବା ଯେକୌଣସି ଅଫିସକୁ ଗଲେ ଆମର ଗୁରୁତ୍ୱ ରହୁନାହିଁ। ଆମକୁ ସେମାନେ ଲେଖାରେ ବି ପକଉନାହାନ୍ତି। ବନ୍ଧୁଗଣ, ଆମେ ଜଣେ ଦି ଜଣ ବା ଆପଣମାନେ ବା ମୁଁ ଯାଇକରି ବ୍ୟକ୍ତିଗତ କୌଣସି ଅଫିସରେ ଆମର ଦାବି ଉପସ୍ଥାପନା କରିବା ଅପେକ୍ଷା ଆମେ ଯଦି ରଙ୍ଗେଇଲୁଣ୍ଡା ବ୍ଲକର ଗୋଟେ କୃଷକ ସଂଗଠନ ତିଆରି କରିବା, ସେଇ ସଂଗଠନ ମାଧ୍ୟମରେ, ସଂଗଠନ ଜରିଆରେ ଆମେ ଆମର ଅଧିକାର, ଆମେ ଆମର ଦାବିକୁ ଉପସ୍ଥାପନା କରିବା। ଯଦି ଅଫିସର ମାନେ ମାନିଲେନି, ଦାଣ୍ଡ ଦୁଆରେ ଛିଡ଼ା ହବା ବା ଅଫିସ ଦ୍ୱାର ମୁହଁରେ ରାସ୍ତା ବନ୍ଦ କରିବା, ଚାଲ ଆମ ବିଲ ଦେଖିବ।
ତେବେ ତୁରନ୍ତ ସରକାର ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଚାଷୀଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆଜିର ଏହି ବୈଠକରେ ରଙ୍ଗେଇଲୁଣ୍ଡା ବ୍ଲକ ନବନିର୍ମାଣ କୃଷକ ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ସୁଦର୍ଶନ ପାତ୍ର, ସଂଯୋଜକ ଭାବେ ଲୋକନାଥ ଦଳେଇ ଏବଂ ହରିକୃଷ୍ଣ ନାହକ, ଉପଦେଷ୍ଟା ଭାବେ ବିଶ୍ୱମ୍ବର ପାତ୍ର, ନଟବର ସାହୁ, ସିଏଚ୍ କାଶୀନାଥ ପାତ୍ରଙ୍କୁ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଧାକୃଷ୍ଣ ସାମନ୍ତ, ବିପ୍ର ବେହେରା, ବିଘ୍ନରାଜ ପାତ୍ର, କୃତିବାସ ନାୟକ, କାମେଶ୍ୱର ଖାଡ଼ଙ୍ଗା, ଗାଣ୍ଡୁ ନାୟକ, ମାଧବ ନାୟକ, ବିଜୟ ବେହେରା ଓ ସଂଗ୍ରାମ ଦଳେଇ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ମୋ ନାଁ ସୁଦର୍ଶନ ପାତ୍ର, ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଶୟ ପେଣ୍ଠ ଗ୍ରାମ ହେଉଛି ମୋର। ମୁଁ ଆସୋସିଏସନର ସମ୍ପାଦକ ଅଛି, ପାଣି ପଞ୍ଚାୟତରେ ବି ସମ୍ପାଦକ ଅଛି। ବର୍ତ୍ତମାନ ବିଭିନ୍ନ ସମୟରେ ଶାସନାଧୀନ ସରକାରମାନେ ଚାଷୀର କୌଣସି ଦାୟିତ୍ୱବାନ କାର୍ଯ୍ୟ ନ କରି ବା ଚାଷୀର ହକ ଅଧିକାରକୁ ଚାଷୀକି ପାଇପାରୁନାହାନ୍ତି। ଏଣୁକରି ଆଜି ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଏକ ଚାଷୀ ସମ୍ମିଳନୀ କରାଯାଇଅଛି। ଉକ୍ତ ସମ୍ମିଳନୀ ଜରିଆରେ ଆମେ ଆମର ଚାଷୀମାନଙ୍କର ଦାବି ଉପସ୍ଥାପନା କରି ଆମେ ଆମର ହକ ବା ଅଧିକାର ପାଇବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ପାଇଁ ଆଜି ଦିନ ଶପଥ ନେବା ପାଇଁ ଏହି କୃଷକ ସମାବେଶ ଡକାଯାଇଅଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର କାର୍ଯ୍ୟପନ୍ଥା ରହିବ ଯେ ଆମର ଯଦି କୌଣସି ଜଣେ ବି ଚାଷୀ ଭାଇ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ତା ପାଇଁ ଏ ସଂଗଠନ ନିଶ୍ଚିତ ଭାବେ ପ୍ରଶାସନ ମାଧ୍ୟମରେ ତାକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଲଢ଼ିବୁ ଏବଂ ତାର ବିପତ୍ତି ସମ୍ପତ୍ତିରେ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିବୁ। ଏହି ସଂକଳ୍ପ ଆଜି ଆମେ ଏହି ବୈଠକରେ ଶପଥ ନେଇ ନିଜେ ନିଜର ଗାଁକୁ ଯିବୁ।
ମୋ ନାଁ ଲୋକନାଥ ଦଳେଇ।
ଗ୍ରାମ ପୋଷ୍ଟ କନିସି। ଆମେମାନେ ଚଷା ପୁଅ ସବୁ ଏକାଠି ହେବାର କାରଣ, ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିରେ ଏଥି ପୂର୍ବରୁ କୃଷକ ଭାଇମାନଙ୍କ ପାଇଁ ଯେଉଁ ସରକାରଙ୍କ ମାଧ୍ୟମରେ ବିଭିନ୍ନ ଯୋଜନାରେ ହିଁ ରହୁଛି, କିନ୍ତୁ କୌଣସି କାର୍ଯ୍ୟକାରିତା ହେବା ଉପରେ ଆମକୁ ସେତେଟା ସୁଫଳ ପାଇପାରୁନାହୁଁ। ଯାହାଫଳରେ ଆମେ ସବୁ ବସିଲୁ, ଚିନ୍ତା କଲୁ ଯେ ଗୋଟେ ସଂଗଠିତ କରିବୁ। ଚାଷୀ ଭାଇମାନଙ୍କର ଗୋଟେ ସଂଗଠନ ରହିଲେ ଆମର ଦାବି ଉପସ୍ଥାପନା କରିହେବ ଏବଂ କାର୍ଯ୍ୟକାରୀ ହେବ ବୋଲି ଆମେ ବି ଆଶା ପ୍ରକଟ କରିକିରି ଏହି ସଂଗଠନ କରୁଛୁ।
ରଙ୍ଗୀପୁର ଗ୍ରାମ ପଞ୍ଚାୟତ କାମେଶ୍ୱର ଖାଡ଼ଙ୍ଗା କହୁଛି, ଚାଷୀ। ଆଉ ଆଜି ଏଇ ନବନିର୍ମାଣ କୃଷକ ସଂଗଠନ ଯେଉଁ ଏଇଠି ଏଠାରେ ହେଉଛି, ଏମାନେ ଯେଉଁ ଗୁରୁ ଦାୟିତ୍ୱ ନେଇକି ଯେଉଁ ଆଗକୁ ବଢ଼ିବାକୁ ଯାଉଛନ୍ତି, ତାର ସମ୍ପୂର୍ଣ୍ଣ ସହଯୋଗ ରହିବ। ଆଉ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯାଇକି ସଚେତନ କରାଯିବ ଚାଷୀମାନଙ୍କୁ। ଚାଷୀମାନଙ୍କ ବହୁତ କିଛି ଅଭାବ ଅସୁବିଧା ଦୂର କରିବା ପାଇଁ ସମସ୍ତେ ସମସ୍ତଙ୍କ ସହଯୋଗରେ ଚେଷ୍ଟା କରିବୁ। ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଧାନର MSP ମୂଲ୍ୟ ବୃଦ୍ଧି ହେଉନି, ବହୁତ କଷ୍ଟ ପଡ଼ୁଛନ୍ତି ଚାଷୀ, ମେରୁଦଣ୍ଡ ଦେଶର। ମାତ୍ର ସରକାର, କୌଣସି ସରକାର ବି ଏହା ପ୍ରତି ନିଗାନିଷ୍ଠା ନାହିଁ, ଅବିଚାର କରୁଛନ୍ତି। ୟା ବିରୋଧରେ ଆମେ ସମସ୍ତେ ମିଳିମିଶି ସଂଗଠିତ ହେଇକି ଆଜି ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି ନବନିର୍ମାଣ କୃଷକ ସଂଘ ତରଫରୁ, ଏଇଟା ଆଗାମୀ ଦିନରେ ଜୋରଦାର ଉପରେ ଆନ୍ଦୋଳନ ଚାଲିବ ଚାଷୀ ପାଇଁ, ଚାଷୀମାନଙ୍କ ପାଇଁ। ଏଥିରେ କୌଣସି ରାଜନୈତିକ ନାହିଁ, ଚାଷୀ ଭାଇମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସମର୍ଥନ ଯୋଗାଇ ଦିଆଯିବ।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.